ବନ୍ଧୁଗଣ, ଲାହୋରର ଗାଦାଫି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାମ୍ପିୟନ ଟ୍ରଫିର 10ମ ପ୍ରମୁଖ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଠାରେ ସେମିଫାଇନାଲ ଯିବା ପାଇଁ ଉଭୟଙ୍କ ପାଇଁ ଏହି ମ୍ୟାଚ୍ ଜିତିବା ଆବଶ୍ୟକ ଥିଲା ଏବଂ ଯେଉଁ ଦଳ ହାରିବ ସେ ବାହାର ହୋଇଯାଇଥାନ୍ତା। ଏତେ ବଡ଼ ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତିବା ମାତ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ବନ୍ଧୁଗଣ, ସ୍ପେନ୍ସର ଜନସନ ପ୍ରଥମ ଓଭରରେ ଗୁରବାଜକୁ ବୋଲ୍ଡ କରିଥିଲେ ଏବଂ ଗୁରବାଜ ଖାତା ନ ଖୋଲି ଆଉଟ୍ ହୋଇଥିଲେ। ଏହାପରେ 70 ରନ୍ ସ୍କୋରରେ ଆଦାମ ଜାମ୍ପା ଇବ୍ରାହିମ ଜାଦ୍ରାନଙ୍କୁ ଆଉଟ୍ କରିଥିଲେ ଏବଂ ସେ 22 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ମ୍ୟାକ୍ସୱେଲଙ୍କ ବଲରେ ମାତ୍ର 12 ରନ୍ ସ୍କୋର କରିବା ପରେ ରହମତ ଶାହ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଏ ସମୟରେ ଅଟଲ ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ବନ୍ଧୁଗଣ, ଅଟଲ ତାଙ୍କର ଶତକର ଅତି ନିକଟତର ହୋଇଥିଲେ। କିନ୍ତୁ ତାପରେ 159 ରନ୍ ସ୍କୋରରେ ସ୍ପେନ୍ସର ଜନସନଙ୍କ ବଲରେ 85 ରନ୍ ସ୍କୋର କରିବା ପରେ ଅଟଲ ଆଉଟ୍ ହୋଇଥିଲେ। ଏହାପରେ ସାହିଦି 20 ରନ୍ ସ୍କୋର କରିବା ପରେ ଜାମ୍ପାଙ୍କ ବଲର ଶିକାର ହୋଇଥିଲେ। ଗୋଟିଏ ପଟେ ଆଜମାତୁଲା ଓମରଜାଇ ଏହି ମ୍ୟାଚ୍ରେ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରୁଥିଲେ, କିନ୍ତୁ ଅନ୍ୟପଟେ ମହମ୍ମଦ ନାବି 1 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଗୁଲବୁଦ୍ଦିନ ମଧ୍ୟ ମାତ୍ର 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ରସିଦ ଖାନ ନିଶ୍ଚିତ ଭାବରେ ଦୁଇଟି ଚୌକା ମାରିଥିଲେ, କିନ୍ତୁ ବନ୍ଧୁଗଣ, ସେ ମଧ୍ୟ ମାତ୍ର 19 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ। ଏହାପରେ ଆଜମାତୁଲା ଓମରଜାଇ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପାଇଁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରାଇଥିଲେ, କାରଣ ସେ 54 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଏହାପରେ ସେ ଶେଷ ଓଭରରେ 67 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହିଭଳି ଭାବରେ ଆଫଗାନିସ୍ତାନ ଦଳ ପୁରା 50 ଓଭର ଖେଳିବା ପରେ 273 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଜିତିବା ପାଇଁ ଅଷ୍ଟ୍ରେଲିଆକୁ 274 ରନ୍ ସ୍କୋର କରିବାକୁ ପଡ଼ିଥିଲା। ଏହାପରେ ଦର୍ଶକ ବନ୍ଧୁ, 274 ଟାର୍ଗେଟ ନେଇ ଅଷ୍ଟ୍ରେଲିଆ ପାଇଁ ମ୍ୟାଟ୍ ସର୍ଟ ଏବଂ ଟ୍ରାଭିସ୍ ହେଡ୍ ବ୍ୟାଟିଂ କରିବାକୁ ଆସିଥିଲେ। ଉଭୟ ପ୍ରଥମରୁ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରୁଥିଲେ। ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରି ପ୍ରାୟ 100ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଉଭୟ ବ୍ୟାଟିଂ କରୁଥିଲେ। କିନ୍ତୁ ଆଫଗାନିସ୍ତାନ ବହୁତ ଖରାପ ଫିଲ୍ଡିଂର ପ୍ରଦର୍ଶନ କରିଥିଲା। ପ୍ରଥମରୁ ଦୁଇଟି କ୍ୟାଚ୍ ଡ୍ରପ୍ କରିଥିଲା। ଏହାପରେ ମ୍ୟାଟ୍ ସର୍ଟ 16ଟି ବଲ୍ରୁ 20 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ ଉଭୟ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରୁଥିଲେ। କିଛି ସମୟ ମଧ୍ୟରେ ଟ୍ରାଭିସ୍ ହେଡ୍ ମାତ୍ର 34 ବଲ୍ରେ ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ସ୍ମିଥ୍ ମଧ୍ୟ ଭଲ ବ୍ୟାଟିଂ କରୁଥିଲେ ଓ ଦଳର ସ୍କୋର ମାତ୍ର 10 ଓଭରରେ 100 ରନ୍ ଅତିକ୍ରମ କରିଥିଲେ। କିନ୍ତୁ ଯେତେବେଳେ 13ତମ ଓଭରର ପଞ୍ଚମ ବଲ୍ ବୋଲିଂ କରାଯାଇଥିଲା, ସେତେବେଳେ ଅଷ୍ଟ୍ରେଲିଆ 109 ରନ୍ ସଂଗ୍ରହ କରିଥିଲା ଗୋଟିଏ ୱିକେଟ୍ ହରାଇବା ସମୟରେ ଏବଂ ଟ୍ରାଭିସ୍ ହେଡ୍ 59 ରନ୍ ସ୍କୋର କରିବା ପରେ not out ରହିଥିଲେ ଏବଂ ଷ୍ଟିଭ୍ ସ୍ମିଥ୍ ମଧ୍ୟ 19 ରନ୍ ସ୍କୋର କରିବା ସମୟରେ not out ରହିଥିଲେ। ଦୁଗୁଣ ଅଷ୍ଟ୍ରେଲିଆକୁ ମାତ୍ର 165 ରନ୍ ଜିତିବା ପାଇଁ ଆବଶ୍ୟକ ଥିଲା। କିନ୍ତୁ ଏହି ମଝିରେ ଭୀଷଣ ବର୍ଷା ହୋଇଥିଲା। ବର୍ଷା ହେତୁ ମ୍ୟାଚ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। କିନ୍ତୁ ବନ୍ଧୁଗଣ, ଏହାପରେ ଦୀର୍ଘ ସମୟ ପରେ ବର୍ଷା ବନ୍ଦ ହୋଇଗଲା ଏବଂ ବର୍ଷା ବନ୍ଦ ହେବା ପରେ ମଧ୍ୟ ପିଚ୍ ଓଦା ରହିଥିଲା। ଏହାକୁ ଶୁଖାଇବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଭୂମି ଶୁଖିଲା ହୋଇନଥିଲା ଏବଂ ଏହି କାରଣରୁ ମ୍ୟାଚ୍କୁ ଏଠାରେ ବାତିଲ କରାଯାଇଥିଲା। ଏହାର ଅର୍ଥ ବନ୍ଧୁଗଣ, ଉଭୟ ଦଳ ବର୍ତ୍ତମାନ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି, ଯେଉଁଠାରେ ବନ୍ଧୁଗଣ, ଏହି ଗୋଟିଏ ପଏଣ୍ଟ ପାଇଁ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲରେ ନିଜର ସ୍ଥାନକୁ ନିଶ୍ଚିତ କରିଛି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ଆଫଗାନିସ୍ତାନ ଦଳକୁ ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ବନ୍ଧୁଗଣ, ଯଦି ଦକ୍ଷିଣ ଆଫ୍ରିକା ଦଳ ଖରାପ ଭାବରେ ହାରିଯାଏ, ତେବେ ଆଫଗାନିସ୍ତାନ ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ସମର୍ଥ ହେବ।